ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି କନ୍ଧମାଳର ଖଜୁରୀପଡ଼ା ବ୍ଲକର ଟିଟ୍ରାପଙ୍ଗାରେ ନୂତନ ପଞ୍ଚାୟତ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ନୂତନ ପଞ୍ଚାୟତ ଗଠନ ହୋଇଥିବାରୁ ଅଞ୍ଚଳର ବିକାଶ ହେବ ବୋଲି ଜନସାଧାରଣ ଆଶା ରଖିଛନ୍ତି। ଆଉ ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ଏବେ ପଞ୍ଚାୟତବାସୀ ପ୍ରସ୍ତୁତ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ ନୂତନ ଭାବେ ଗଠନ କରାଯାଇଛି ଟିଟ୍ରାପଙ୍ଗା ଗ୍ରାମ ପଞ୍ଚାୟତ। ଏହି ନୂତନ ଟିଟ୍ରାପଙ୍ଗା ପଞ୍ଚାୟତରେ 11ଟି ୱାର୍ଡରେ 3218 ସାଧାରଣ ଲୋକେ ଥିବାବେଳେ ଭୋଟର ସଂଖ୍ୟା 1767। ନୂତନ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ରାସ୍ତା, ପାନୀୟ ଜଳ ସମସ୍ୟା ଓ ନଦୀରେ ବ୍ରିଜ୍ ନିର୍ମାଣ ଇତ୍ୟାଦି ଏହି ଅଞ୍ଚଳର ପ୍ରମୁଖ ସମସ୍ୟା। ଆଉ ଉପଯୁକ୍ତ ସରପଞ୍ଚ ପ୍ରାର୍ଥୀ ବାଛିବା ପାଇଁ ମଧ୍ୟ ଭୋଟର ପ୍ରସ୍ତୁତ। ଏହି ନୂତନ ଗ୍ରାମ ପଞ୍ଚାୟତ ପୂର୍ବରୁ ଗୁଦାରୀ ଗ୍ରାମ ପଞ୍ଚାୟତ ସହ ସାମିଲ ଥିଲା। ଏହି ପଞ୍ଚାୟତରୁ ଅଲଗା ହେବା ପରେ ଏବେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ।